କବଳୁ ମୁକ୍ତି ମିଳଇ ଜାଣ, ପାପ ତାପ ନାଶ ଯାଏ ରେ ଦୃଢ଼ ହୁଅଇ ମନ। ଲକ୍ଷ୍ମୀ ନାରାୟଣ ବାମନ ଶ୍ରୀ ବିଷ୍ଣୁ ଶ୍ରୀଚକ୍ରଧର 4 ମାସ ପରେ ଉଠନ୍ତି ଯେହେତୁ ଶୟନରୁ ତାଙ୍କର। ଶ୍ଵେତଗଙ୍ଗା ମାର୍କଣ୍ଡେୟ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ମହୋଦଧି ସ୍ନାନ କରିବା ପାଇଁ କି ଗହଳ ଚହଳ ଲାଗଇ ପୁରୀ। ଶାସ୍ତ୍ର ମଧ୍ୟ ଶ୍ରେଷ୍ଠ ବେଦ ଯେ ଅଟଇ, ଶାସ୍ତ୍ର ମଧ୍ୟ ଶ୍ରେଷ୍ଠ ବେଦ ଯେ ଅଟଇ, ଜଳ ମଧ୍ୟ ଗଙ୍ଗା ଶ୍ରେଷ୍ଠ ଅଛି ବର୍ଣ୍ଣିତ। ସବୁ ନଦ ନଦୀ କାର୍ତ୍ତିକେ ହୁଏ ଗଙ୍ଗା ସମାନ। ଆନ ଯେତେ ସ୍ନାନ ଅଛି ସଂସାରେ, ଯେତେ ସ୍ନାନ ଅଛି ସଂସାରେ, ତା ମଧ୍ୟେ କାର୍ତ୍ତିକ ବୁଡ଼। ସ୍କନ୍ଦ ପଦ୍ମ ବିଷ୍ଣୁ ପୁରାଣେ ଲେଖା ହୋଇଛି ଦୃଢ଼।
ଅନୁଷ୍ଠିତ କରାଗଲା। ଏହା ଆମମାନଙ୍କର ଇତିହାସରେ ଏକ ଲିପିବଦ୍ଧ ହେଇକି ରହିବ, ଯାହା ସମସ୍ତଙ୍କର ଆଶା ଓ ଆକାଂକ୍ଷା ଥିଲା ପୂର୍ବରୁ କରିବା ପାଇଁ, କିନ୍ତୁ କରିପାରୁନଥିଲେ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ 42 ମୌଜାର ଆଜିର ଏଇ ଗୋବିନ୍ଦପୁରଠାରେ କାଠଯୋଡ଼ି ନଦୀ ପଠାରେ ଯୋଉ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି, 42 ମୌଜା ସାମ୍ବାଦିକମାନଙ୍କ ସାମ୍ବାଦିକ ସଂଘ ତରଫରୁ ଇଏ ଏକ ଇତିହାସ ସୃଷ୍ଟି କରିଛି।
ଆଜି ଆମର ଏଇ ଯୁବବନ୍ଧୁମାନେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଗୌର ଭାଇ ଆମର ସାମ୍ବାଦିକଙ୍କ ଦୁଃଖ ବିଷୟରେ କହୁଥିଲେ, ସେମାନେ ଆଜି ପ୍ରୟାସ କରି ଯାହା ହଉ ଏଇଭଳି ଏକ ସ୍ଥାନରେ ତାକୁ କରିପାରିଛନ୍ତି। ଏଥିରେ କିଛି ଭାବିବାର ନାହିଁ।
42 ମୌଜାର ଇତିହାସରେ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ ହେଇ ଯୋଡ଼ି ହେଇକି ରହିବ।
ଆମର ପୂର୍ବବର୍ତ୍ତୀ ବକ୍ତା ମଧ୍ୟ କହୁଥିଲେ ଯେ ସେଠି ଚୋରି ଆପଣଙ୍କର ମନେ ଥିବ, ଜଗନ୍ନାଥଙ୍କ ଦାରୁ ଯୋଉ ଆସେ, ସେ ଶ୍ମଶାନ ପାଖରେ ଶିବ ମନ୍ଦିର ନିକଟରେ ନଦୀ କୂଳରେ ତେନ୍ତୁଳି ଗଛ ଥିବା ସ୍ଥାନରୁ, ହୁଙ୍କା ଥିବା ସ୍ଥାନରୁ ଏବଂ ଏଇ ଗଛ ଚୟନ କରାଯାଏ।
ଆଜି 42 ମୌଜା ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଯୋଉ ଆୟୋଜନ କରିଛନ୍ତି ବୋଇତ ବନ୍ଦାଣ ଉତ୍ସବ, ଆଜି 42 ମୌଜାର ଗୌରବ, ଆଜି ଓଡ଼ିଶା ପ୍ରାଚୀନ ଉତ୍କଳ କଳିଙ୍ଗର ଗୌରବକୁ ପୁଣି ଆଉଥରେ ମନେ ପକେଇ ଦେବା ପାଇଁ ଆଜିର ଏ ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ଆମର ପୂର୍ବସୂରୀମାନଙ୍କୁ ଆମେ ମନେ ପକେଇଛେ, ତାକୁ ଆମେ ସମ୍ମାନ ଜଣେଇଛେ, ତାକୁ ପ୍ରଣାମ କରୁଛେ ଏବଂ ଆମ ଭିତରେ ଯୋଉ ପ୍ରାଚୀନ ଉତ୍କଳର ଯୋଉ ଗୌରବମୟ ଇତିହାସ ଅଛି, ତାକୁ ଆଉ ଥରେ ଆମେ ସମସ୍ତେ ମନେ ପକେଇଛେ ଏବଂ ନିଜକୁ ସେଇଭଳି ଗଢ଼ି ତୋଳିବା, ଯେଉଁଭଳି ଭାବରେ ସମୃଦ୍ଧ ଥିଲା ଉତ୍କଳ, ଯେଉଁଭଳି ଭାବରେ ସମୃଦ୍ଧ ଥିଲା ଆମର ଏଇ ଓଡ଼ିଶା ମାଟି, ଆଜି 42 ମୌଜାବାସୀଙ୍କ ତରଫରୁ, 42 ମୌଜାର ସାମ୍ବାଦିକ ସଂଘ ତରଫରୁ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି।
ତେଣୁ ଏହା ଗୋଟେ ପୁଣ୍ୟ କାମ। ସେଇଭଳି ଆଜି 2024 ମସିହାରେ ଯେତେବେଳେ 2024 ମସିହାରେ 42 ଜିଲ୍ଲା କମିଟି ତାର 25 ବର୍ଷର ସିଲଭର ଜୁବଲି ପାଳନ କରୁଥିଲା, ସେତିକିବେଳେ ଆଜିର ଏଇ ସାମ୍ବାଦିକମାନେ ଆମର ପ୍ରୟାସ କରି ଆଜି ଏଠାରେ ବୋଇତ ବନ୍ଦାଣ ବ୍ୟବସ୍ଥା କରିପାରିଛନ୍ତି। ଦୋଷ ତ୍ରୁଟି ରହିବ, ସମସ୍ତ ବକ୍ତା କହିଛନ୍ତି।
ତେଣୁ ନିଶ୍ଚିତ ଭାବରେ ଉତ୍ତର ପିଢ଼ିମାନଙ୍କୁ ଏହା ଅନୁପ୍ରାଣିତ କରିବ ଯେ କିଭଳି ଆମର ପୂର୍ବପୁରୁଷ ଥିଲେ, କିଭଳି ଜାଭା, ବୋର୍ନିଓ, ସୁମାତ୍ରା, ଇଣ୍ଡୋନେସିଆ ପ୍ରଭୃତି ଦେଶକୁ ଜଳଯାତ୍ରା କରି ଧନରତ୍ନ ବୋହି ଆଣୁଥିଲେ, ବାଣିଜ୍ୟ ବ୍ୟବସାୟ କରୁଥିଲେ ଏବଂ ଓଡ଼ିଶା ମାଟିକୁ ସମୃଦ୍ଧ କରୁଥିଲେ।
ଜ୍ଞାନ ଭାଇ ଆମର ବହୁତ କଥା କହିଲେ। ଏହା ନିଶ୍ଚିତ ଅକାମା ବହି ଅଷାଢ଼, କାର୍ତ୍ତିକ, ମାର୍ଗଶିର ଏବଂ ବୈଶାଖ, ଏଇ 4 ମାସକୁ ଆମର ପୁଣ୍ୟ ମାସ ବା ଧର୍ମ ମାସ ରୂପେ ଗ୍ରହଣ କରାଯାଏ। ତେଣୁ ଆମେ କହୁ ଅକାମା ବହି ପାନ ଗୁଆ ଥୋଇ ବର୍ଷକର ଧର୍ମ ମୋର ପାନ ଗୁଆ ତୋର।
ଆଜି ଏହି ପର୍ବ ଆରମ୍ଭ ହୋଇଛି 42 ମୌଜାରୁ। ଏହା 42 ମୌଜାର ଉତ୍ତର ପିଢ଼ିକୁ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ। ଏଥିପାଇଁ 42 ମୌଜା ସାମ୍ବାଦିକ ସଂଘ ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର।
ମାନେ ବର୍ଷ ଯାକକୁ ଆମେ ଟିକେ ସର୍ଟକଟ କରିଦେଇଛୁ ଅକାମା ଅଞ୍ଚଳର ପ୍ରଡକ୍ଟ, ଯାହାକି ଆପଣ
ଜୟ ଜଗନ୍ନାଥ।
ମୁଁ ଡକ୍ଟର ବନପ୍ରଭା ପରିଡ଼ା।
ଦେଖିବେ ଆଜି ବାଲିଯାତ୍ରାରେ ବି ଲାଗିଥିବ।
ଆଜି 42 ମୌଜା ସାମ୍ବାଦିକ ସଂଘ ଯେଉଁ ବୋଇତ ବନ୍ଦାଣ ଏଠି କରିଛି, ପ୍ରଥମ କରି ଆରମ୍ଭ କରିଛି, ଆପଣ ଆ ଉପରେ କ'ଣ କହିବେ ଯେ କେତେ ଖୁସି ଆପଣ ଏଥିରେ?
ଆମର କରୁଛନ୍ତି ଆମର ଆମ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ସୋସାଇଟି ହଉଛି, ଚେର ମୂଳି ସବୁ ଆଦିବାସୀ ସବୁ ଆଣି ବିକ୍ରି କରୁଛନ୍ତି ତା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଲଗେଇବା ପାଇଁ।
ବହୁତ ଖୁସି, କାରଣ
ସେଇଭଳି ଆମର ଓଡ଼ିଶାର ପ୍ରଡକ୍ଟ ସେମାନେ ଜାଭା ସୁବିଧା ଯାଉଥିଲେ ଏବଂ ଯେତେବେଳେ ବୈଶାଖ ଜ୍ୟେଷ୍ଠ ଆସୁଥିଲା, ଦକ୍ଷିଣ ପବନରେ ଆସି ସେମାନେ ଆମର ଏଠାରେ ପହଞ୍ଚୁଥିଲେ।
ଓଡ଼ିଶା ଏବଂ ଓଡ଼ିଶାର ଐତିହ୍ୟ ଆଉ ସାଧବ ସ୍ମୃତି ଏସବୁ ଘରେ ଘରେ ପରିଚିତି ଅଛି। କିନ୍ତୁ 42 ମୌଜାରେ ପ୍ରଥମ କରି ଯୋଉ ବୋଇତ ବନ୍ଦାଣ ଉତ୍ସବଟି ପାଳନ କରାଯାଉଛି, ସାମ୍ବାଦିକ ଭାଇମାନଙ୍କୁ, 42 ମୌଜାର ସାମ୍ବାଦିକ ସଂଘକୁ ମୋ ତରଫରୁ ଏବଂ 42 ମୌଜାର ପ୍ରତ୍ୟେକଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, ଧନ୍ୟବାଦ।
ଆଷାଢ଼ ମାସରେ ସେମାନେ ପୁଣି ରଥଯାତ୍ରା ପାଳନ କରୁଥିଲେ। ଏଇଟା ଆମର ପରମ୍ପରା ଥିଲା। କିନ୍ତୁ ଆମେ କାହିଁକି ବୋଇତ ବନ୍ଦାଣ କରୁ? ବୋଇତ ବନ୍ଦନା କରିବାର ଉଦ୍ଦେଶ୍ୟ ହେଉଛି, ବୋଇତ ହେଉଛି ଧର୍ମ ଡଙ୍ଗା। ଧର୍ମକୁ ଉନ୍ନୀତ କରିବା ପାଇଁ ତା ଭିତରେ ଥିଲାବେଳେ ଆପଣଙ୍କୁ କୁମ୍ଭୀର ଗ୍ରାସ କରିପାରିବ ନାହିଁ। ସେଇ ଧର୍ମର ରକ୍ଷା କରିବା ପାଇଁ ଯିଏ ନଈର ଏକୂଳରୁ ସେକୂଳକୁ ପାର କରେ, ଯିଏ ଆପଣଙ୍କୁ ସେ ଧର୍ମ ଯୋଗାଏ, ସେଥିପାଇଁ ସେ ଧର୍ମ ଡଙ୍ଗାର ପୂଜନ କରିବା ପାଇଁ ଆମେ ବୋଇତ ବନ୍ଦାଣର ଉତ୍ସବ ପାଳନ କରିଆସୁଛୁ।
ସେ ଆମର ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ଏଇ ମାଟିର ଛୋଟ ଛୋଟ ପିଲାମାନଙ୍କ ଭିତରେ ପୁଣି ଉଜ୍ଜୀବିତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଆଉ ଆଜି ବହୁତ ସୁନ୍ଦର ଲାଗିଲା, ସକାଳୁ ବହୁତ ଲୋକ ଆସିଥିଲେ ଏଠି।
ଆମର ବୀର ପଟ୍ଟନାୟକଙ୍କ ପ୍ରୟାସରେ ଏବଂ ତାଙ୍କ ପୂର୍ବରୁ ମଧ୍ୟ ଏଇଭଳି ଅନେକ ପ୍ରୟାସ କରାଯାଇଛି।
ଏମିତିକି ଆମର ଯୋଉ 42 ମୌଜାରୁ ପରମହଂସକୁ ଯୋଉ ବ୍ରିଜ ହେଇଛି, ଆପଣ ଉପସ୍ଥିତ ଥିବେ କି ନଥିବେ, କିନ୍ତୁ ବ୍ରିଜ ସାରା ଲୋକ ଭର୍ତ୍ତି ହେଇଥିଲେ।
ଓଡ଼ିଶାରେ ପାରାଦୀପରେ, କଟକରେ ହେଉଥିଲା, ବଡ଼ଗଡ଼ିଆରେ, ପରେ ପାରାଦୀପରେ ହେଲା, ଏବେ ବିଭିନ୍ନ ସ୍ଥାନରେ ହଉଛି। ବୋଇତ ବନ୍ଦାଣ ଉତ୍ସବ ହଉଥିଲା।
ଏବଂ ଏଇ କାଠଯୋଡ଼ି ନଈରେ ଆମେ ସେଇ ସାଧବମାନଙ୍କ ସ୍ମୃତିକୁ ସତବା କିଛି ସମୟ ପାଇଁ ଆମେ ରୋମନ୍ଥନ କରୁଥିଲୁ।
ଆମେ ତାଙ୍କର ଭାଇମାନେ ଆମର କହିଲେ, ଆମର ଫକୀର ବାବୁ କହୁଥିଲେ ଭାରତ, ଓଡ଼ିଶା, କଟକ, ତାପରେ ଗଣେଶ ପୂଜା। ସେମିତି ଆମେ ଗଣେଶ ପୂଜା କ୍ଷୁଦ୍ର ହେଲେ ମଧ୍ୟ ଆଜି 2000 ମସିହାରେ, 2024 ମସିହାରେ ଆମେ ଏଇ ଘଟଣାଟିକୁ କରିବା ପାଇଁ କରିପାରିବାର ସୁଯୋଗ ପାଇଥିବାରୁ ଏବଂ ଏଇ ଯୋଉ ସୁଯୋଗ ସୃଷ୍ଟି କରିଛନ୍ତି ଆମର ସାମ୍ବାଦିକ ଭାଇମାନେ, ତାଙ୍କର ପ୍ରୟାସକୁ ମୁଁ ମୋର ଅନ୍ତରରୁ ଅଧିକ ଧନ୍ୟବାଦ ଯୋଗାଇବା ସହିତ ଧନ୍ୟବାଦ ଦେବା ସହିତ ମୋର ଏଇ ସଂକ୍ଷିପ୍ତ ଭାଷଣକୁ ରଖୁଛି।
ମନେ ଭାବି ନେଇଥିଲୁ ସେଇ ସାତ ସାଧବ ଏବଂ ସାତ ସାଧବାଣୀଙ୍କର ବୋଇତ ବନ୍ଦାଣ, ସେଇ ଆ କା ମା ବହି ଆଷାଢ଼, କାର୍ତ୍ତିକ, ମାର୍ଗଶିର ଏବଂ ବୈଶାଖ ମାସରେ ଯୋଉ ଅନୁକୂଳ ପବନ ଥାଏ ଏବଂ ବାଣିଜ୍ୟ ପାଇଁ ସୁବିଧା ଥାଏ, ଏବଂ ଏହି ସମୟରେ ଓଡ଼ିଆ ପୁଅ ବାଣିଜ୍ୟ କରିବା ପାଇଁ ଗୌରବର ସହିତ ବାହାରିଯାଏ ନିଜର ବୋଇତ ମେଲେଇକି।
ଧନ୍ୟବାଦ।
ଆଜି ଆମେ ଆଗରୁ ନ ଦେଖିଥିଲେ ମଧ୍ୟ ଏଇମାନଙ୍କୁ ଦେଖିକି ଆମେ ଅନୁଭବ କରିପାରିଲୁ ଏବଂ ଆମର ଐତିହ୍ୟକୁ କିଛି ସମୟ ପାଇଁ ଫେରି ଯାଇପାରିଲୁ।
ଜୟ ଜଗନ୍ନାଥ ଭାଇନା। ବର୍ତ୍ତମାନ ଆମର ବରିଷ୍ଠ ସଭ୍ୟ ଦୀପକ ଆଚାର୍ଯ୍ୟ କହୁଛି, ସେ ଅତିଥି ସମ୍ବର୍ଦ୍ଧନା କରିବା ପାଇଁ।
ବର୍ତ୍ତମାନ ଆମେ ଏକ ପ୍ରକ୍ରିୟାରେ ଗୋଟେ ସାମାନ୍ୟ ଛୋଟ ଭୁଲ ଯୋଗୁଁ ଟିକେ ବ୍ୟତିକ୍ରମ ହେଇଯାଇଛି।
ତେଣୁ ଏଇ ଯୋଉ ପ୍ରକ୍ରିୟାଟି ଆରମ୍ଭ ହେଇଛି ବୋଇତ ବନ୍ଦାଣ ଉତ୍ସବ, ଏ ତ ଆରମ୍ଭ ମାତ୍ର, ଆଗକୁ ନିଶ୍ଚୟ ଆହୁରି ଭଲ ଭାବରେ ଆମେ ସମସ୍ତେ 42 ମୌଜା ଆଜି 42 ମୌଜାର ସମସ୍ତ
ବର୍ତ୍ତମାନ ମୁଁ ଆମର ଆମ ଗହଣରେ ପାଇଥିବା ବିଶେଷ ଯୋଉ ମୁରବୀମାନେ ମଞ୍ଚାସୀନ ହୋଇଛନ୍ତି, ତାଙ୍କମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁକା ମୁଁ ଅନୁରୋଧ କରିବି।
ପ୍ରଥମେ ବରିଷ୍ଠ ପତ୍ରକାର ତଥା ସଭାପତି ଅନିଲ ଦାସ ମହୋଦୟଙ୍କୁ କହିବି ସେ ସହଯୋଗରେ, ତାଙ୍କ ସହଯୋଗରେ ପ୍ରଥମେ ଡାକିବା ପୂର୍ବରୁ ଅନୁରୋଧ କରିବି ସବିତା ଆପା ଏବଂ ଶିବାନୀ ଦିଦିଙ୍କୁ, ସେ ଏହାର ପରିଚାଳନାର ଦାୟିତ୍ୱ ନେଇ ମୁରୁଜ ପ୍ରତିଯୋଗିତାକୁ ଆଗକୁ ବଢ଼େଇବେ।
ଅଗଣିତ ଜନତା ଏକାଠି ହେଇକି ଏହି ପ୍ରୋଗ୍ରାମଟିକୁ ଆହୁରି ଉନ୍ନତତର ଏବଂ ଉଚ୍ଚକୋଟୀର କରିବା ପାଇଁ ଚେଷ୍ଟା
ଧନ୍ୟବାଦ। କର୍ମଚାରୀ ତଥା ଗାଁ ମୁରବୀ ଶ୍ରୀ ଦୀନବନ୍ଧୁ ମୋଦି ମହୋଦୟଙ୍କୁ, ମାନ୍ୟ ଶ୍ରୀ ଦୀନବନ୍ଧୁ ମୋଦି, ଆଦରଣୀୟ ମୋଦି ମହୋଦୟଙ୍କୁ ଡାକିବି, ସେ ଏହି ମଞ୍ଚ ସାମ୍ନାରେ କିଛି ଚିତ୍ର ଉତ୍ତୋଳନ ପାଇଁ ଆମକୁ ସହଯୋଗ କରିବା ପାଇଁ ଠିଆ ହେବେ। ବର୍ତ୍ତମାନ ମୁଁ ପେଣ୍ଠକାଳ ଗ୍ରାମ ପଞ୍ଚାୟତ ଧୂଳିଶ୍ୱର ଗ୍ରାମର ଆଗ୍ରହ ରଖିବି ମାନ୍ୟ ଶ୍ରୀ ଗୌରମୋହନ ସେନାପତି, ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ସଭାପତି ଧୂଳିଶ୍ୱର ଗ୍ରାମ୍ୟ କମିଟି, ତାଙ୍କୁ ମଧ୍ୟ ଆଗ୍ରହ ରଖିବି ସେ ଆସି ମଞ୍ଚ ନିକଟରେ ଉପସ୍ଥିତ ହେବେ। ପରବର୍ତ୍ତୀ ସମୟରେ ଝାରକଟା ଗ୍ରାମ ପଞ୍ଚାୟତର।
की वल्लभम। कौन कहते हैं, कौन कहते हैं, कौन कहते हैं भगवान आते